I love ସାଲେପୁର ଲେଖା ହେଇଛି। ଏଇଟା ଭାଇମାନେ ହେଲା ଟୁଙ୍ଗୁରୁ ଭଳ ଅଟୋ, ଯୋଉଥିରେ ସିଏ ମାଙ୍କୁ ଫାଇନାଲି ଏତେ ଆମକୁ ଖୁସି ଲାଗୁଛି।
ଆସନ୍ତୁ ଆପଣ ମାନେ ବି
ଯମକୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛୁ ଆମେ।
ଆମେ ବି ଯମକୁ ବହୁତ।
ଆଉ ସେଠି ଦେବୀ ଦୁର୍ଗା ଅଛନ୍ତି। ଆଉ ଦେଖନ୍ତୁ ମହିଷାସୁର ଲୁକ୍। ନମସ୍କାର ସାଙ୍ଗମାନେ, ଆଜି ଆମେ ଭାବିଥିଲୁ ଯେମିତି ପାଗ ଦଉଛି ଯେମିତି ଆମେ ବୁଲିବାକୁ ଯାଇପାରିବୁନୁ ଦଶହରାରେ। ତ ଯାହା ହଉ ମାଆଙ୍କ ଦୟାରୁ ଆଜିର ପାଗଟା ଭଲ ହେଇଛି। ସନ୍ଧ୍ୟାବେଳେ ପାଗଟା ଭଲ ଦେଇଥିବାରୁ ଆମେ ବୁଲିବାକୁ ବି ବାହାରିଛୁ। ଆମେ ଆଜି ବୁଲିବାକୁ ଯିବୁ ସାଲେପୁର ଯିବୁ। ସାଲେପୁରରୁ ନିଶ୍ଚିନ୍ତକୋଇଲି ଯାଇକି ଆମେ ବଡକ୍ଷୀରି ଯିବୁ ବୁଲିବା ପାଇଁ। ତ ଏଇଠି ଆସି ଆମେ ଆଜି ପହଞ୍ଚି ଯାଇ ସାରିଲୁଣୁ ବୋଦାମୁଣ୍ଡେଇ ଠାରେ। ତ ଚାଲନ୍ତୁ ଦେଖିବା। ସାଲେପୁରରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଏଠି I love ସାଲେପୁର ଲେଖା ହେଇଛି। ଏଇଟା ଭାଇମାନେ ହେଲା ଟୁଙ୍ଗୁରୁ ଭଳ ଅଟୋ, ଯୋଉଥିରେ ସିଏ ବର୍ଷାକୁ ବସେଇକି ନେଇଥିଲେ। ଝୁକେଗା ନେଇ ସାଲା ପୁଷ୍ପା ରାଜ। ଦେଖନ୍ତୁ ଏଇଠି ସବୁ ରୂପ ହେଇଛି, ବହୁତ ଭଲ ବି ଲାଗୁଛି। ସେକରେ ଟୁଙ୍ଗୁରୁ ଭଳର ଅଟୋ, ଆଉ ଏକରେ ଗୁଆ ଘିଅ ଚିଙ୍ଗପିଙ୍ଗ ସବୁ ଏଇଠି ହେଇଛି। ଆଉ ଏଠି କୋରୋନା। ମାନେ ଆମେ ଆସି ସାଲେପୁରରେ ପୁରା ଏଣ୍ଟ୍ରି ମାଇଲୁ। ଦେଖନ୍ତୁ ସେଠି ଗେଟ୍ ଯୋଉ ହେଇଛି, ବଢିଆ ବଢିଆ ଗେଟ୍ ହେଇଛି। ଲାଇଟ୍ ପୁରା ଚିକମିକ କରୁଛି। ସାଙ୍ଗମାନେ ଏଇଟା ହେଲା ସାଲେପୁର ଦୁର୍ଗା, ଆଉ ଏଇଟା ବହୁତ ପୁରୁଣା ମଣ୍ଡପଟା। ପ୍ରବଳ ଭିଡ଼, ପୁରା ପ୍ରବଳ ଜାମ୍, ଦଶହରା ଜାମ୍ ଏଇଟା କୁହାଯାଏ, ଦଶହରା ଜାମ୍। ତ ଏଠି ଦେଖନ୍ତୁ ଏଇଟା ହଉଛି ଆମର ହନୁମାନ ଠାକୁର ଅଛନ୍ତି ଏଇଠି, ଯୋଉଟା ଆମର ସାଲେପୁର କୋର୍ଟ ପାଖରେ ଏଇଟା ତିଆରି କରାଯାଇଛି ମଣ୍ଡପଟାକୁ। ତ ସାଙ୍ଗମାନେ ଦେଖନ୍ତୁ ଏଇଟା ହନୁମାନ ଠାକୁର ଅଛନ୍ତି ଏଇଠି। ସାଙ୍ଗମାନେ ଏଇଟା ଦେଖନ୍ତୁ, ଏଇଟା ହଉଛି ଗୋଟେ ରୂପ, ଏଇଟା ହଉଛି ଶ୍ରୀକୃଷ୍ଣ ଗୋଟେ ଅସୁରାଣୀକି ମାରୁଛନ୍ତି। ତ ସାଙ୍ଗମାନେ ଏଇଟା ଦେଖନ୍ତୁ ସାଇଶ୍ୱରୀ ପଡ଼ିଆ, ଆଉ ସେଠି ଦେଖନ୍ତୁ ସାଇଶ୍ୱରୀ ମନ୍ଦିର ଆମର ଅଛି। ଏଇ ଭିଉଟା ପୁରା ଝାକାସ ଦେଖାଯାଉଛି ରାତି ବେଳରେ। ଦେଖନ୍ତୁ ସାଇଶ୍ୱରୀ ମନ୍ଦିରକୁ। ସାଙ୍ଗମାନେ ମୁଁ ଏବେ ଆଉ ଗୋଟେ ମେଢ଼ ପାଖକୁ ଯାଉଛି ଦେଖିବା ପାଇଁ। ଏଠି ବର୍ତ୍ତମାନ ପାଇଁ ପୂଜା ଚାଲିଛି,
ସଂସାରେ କେତେ ରଖିବ ସିଦ୍ଧି
ଏଠି ମା ଲକ୍ଷ୍ମୀଙ୍କ ପୂଜା ଚାଲିଛି।
ଉଠିଲୁ ଏଡ଼େ ବେଗି।
ବର୍ତ୍ତମାନ ଦେଖନ୍ତୁ ଆମେ ସାଲେପୁର ମାର୍କେଟ ଉପରେ ପହଞ୍ଚି ଯାଇଛୁ, ପୁରା ମାର୍କେଟ ଉପରେ।
ଏଇଟା ହେଲା ସାଲେପୁର ମେନ୍ ମାର୍କେଟ। ଏଇଟା ସାଲେପୁର ମାର୍କେଟ ଛକଟା।
ତମର ଯେତେବେଳେ ଯାହା ଦରକାର ପଡୁଛି, ନନାଙ୍କ ଦୋକାନରୁ ସବୁ ଆଣୁଛ।
ଏଇଟା ହେଲା ବିକଳାନନ୍ଦ କରଙ୍କ ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ରସଗୋଲା। ବର୍ତ୍ତମାନ ଆମେ ଆଉ ଗୋଟେ ମେଢ଼ ପାଖକୁ ଯାଉଛୁ। ଏଇଟା ହେଲା ରୋଦପୁର। ରୋଦପୁର ଆମେ ପଶିଲୁ ଆମେ ରୋଦପୁରରେ। ଏଇଟା ଆମେ ପହଞ୍ଚି ଯାଇଛୁ ଆସିକି ରୋଦପୁର ଦୁର୍ଗାଙ୍କ ମଣ୍ଡପ ପାଖରେ। ତ ଚାଲନ୍ତୁ ଦେଖିବା ସେଠି କେମିତି ପୂଜା ହେଉଛି। ତ ସାଙ୍ଗମାନେ, ଏତେ ବର୍ଷା ଭିତରେ ବି ଶ୍ରଦ୍ଧାଳୁମାନେ ଆସିକି ମଣ୍ଡପ ପାଖରେ ପହଞ୍ଚୁଛନ୍ତି ଆଉ ପୂଜା ଅର୍ଚ୍ଚନା ଚଲେଇଛନ୍ତି ମାଙ୍କର।
ନମସ୍କାର କରିବେ, ହରିବୋଲ କରିବେ ଏବଂ ତତ୍ସହିତ ଆରତି କରାଯିବ। ଆଉ 5 ମିନିଟ୍ ମଧ୍ୟରେ ଆରତି କରାଯିବ। ସମସ୍ତ ଗ୍ରାମବାସୀମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତ।
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଏଠି। ତ ସେଠି ଏଇଟା କିଛି ଚୈତନ୍ୟ ଦେବୀ ମଣ୍ଡପ ଏଇଟା ଲେଖାଯାଇଛି। ତ ଚାଲନ୍ତୁ ସେଠି ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଦେଖନ୍ତୁ ଏଠି ଦୁର୍ଗା କରାଯାଇଛି,
ମିଳିତ ମିଳିନ୍ଦ ମନୋହର ଭୁଞ୍ଜିତ ଜଗତେ।
ଯୋଉଟାକି କୁନି କୁନି ପିଲାମାନେ ଏଇଟାକୁ ନିଜେ ଆର୍ଟ କରୁଛନ୍ତି।
ମହାଶବରୀ ଗଣ।
ତ ଟିକେ ଆଗକୁ ଯିବା, ଦେଖିବା ଏଠି। ଭଲ ଏଠି ଦେଖାଯାଉଛି। ତ ସାଙ୍ଗମାନେ, ଦେଖନ୍ତୁ ଏଠି ପୁରା ରିଅଲି ଏଠି ଦୁର୍ଗା କରାଯାଇଛି, ଯୋଉଟାକି ଅରିଜିନାଲ, ଯୋଉଟାକି କୁନି କୁନି ପିଲାମାନେ ଏକୁ ପରଫର୍ମ କରୁଛନ୍ତି।
ପୀତ ଦୁକୂଲ ବିଚିତ୍ର ମଲୁଖ ତିରସ୍କୃତ।
ଏ କୁନି କୁନି ପିଲାଙ୍କ ପାଇଁ ଗୋଟେ ତ ଲାଇକ୍ ତ ବନୁଛି, ନିଶ୍ଚିନ୍ତ ଲାଇକ୍ ଦେବେ।
ଦେଖନ୍ତୁ, ଏଇଟା ରାଧାକୃଷ୍ଣ ଆଉ ସେଠି ଦେବୀ ଦୁର୍ଗା ଅଛନ୍ତି। ଆଉ ଦେଖନ୍ତୁ, ମହିଷାସୁର ଲୁକ୍ ଏକଦମ ଝାକାସ ହେଇଛି।
ନିଶ୍ୱାସ ନେଉ ଦେହ କଣ
ରଥ ଏବେ ଆମର ରଥ ଏବେ ମାଡ଼ି ମାଡ଼ି ଚାଲିଛି, ଅଗ୍ରସର ହେଇ ଚାଲିଛି। ନାଇଁ ଚିହ୍ନ, ଆପଣ କ'ଣ କହୁଛନ୍ତି କୁହନ୍ତୁ।
ନାଇଁ, କ'ଣ କହୁଛି, ବହୁତ ଭଲ ଖୁସି ଲାଗୁଛି। ଆଜି ସନ୍ଧ୍ୟାବେଳେ ଆସିଥିଲୁ, ଠାକୁର ମାଆଙ୍କ ଦୟାରୁ ବର୍ଷା ଦିନମାନ ହେଲା, ରାତି ସନ୍ଧ୍ୟାବେଳକୁ ବର୍ଷା କମିଲା ଆଉ ଆମେ ଆସିଛୁ, ବହୁତ ଖୁସି ଲାଗୁଛି।
ଆକାଶରେ ତାରା ପକେଇକିନି ଜହ୍ନ ପକେଇଛି, ମୁଁ କ'ଣ କରିବି? ଦେଖିଲୁ ଆଉ ପୁରା ବୋବାଲ ଲାଗୁଛି। ସାଲେପୁର ସିଟିଟା ଆକ୍ଚୁଆଲି ନାଇଟ୍, ରାତି ବେଳେ ପୁରା ବୋବାଲ, ପୁରା ଝାକାସ।
ରାତିରେ ଖାଲି ଗାଡ଼ି ଧରିକି ବୁଲିବ ନାଇଁ?
ଆଉ କ'ଣ କରିବି, ପୁରା ମଜା ନା ଆଉ। ସେ ସମୟରେ ଆସିକି ଗୋଟେ
ମାଆଙ୍କ ଦୟାରୁ ଆମେ ସନ୍ଧ୍ୟାବେଳେ ଆସିକି ବୁଲି ପାରୁଛୁ, ପାଗଟା ବଢ଼ିଆ ଦେଲା ଖାଇଲାନି। ଆମେ ଭାବିନଥିଲୁ ଯେ ଆଜି ବ୍ଲଗଟା କରିପାରିବୁ, ଯେ ଆଜି ଟୋଟାଲ ବୁଲିବୁ।
ଆଉ ସତରେ ଆମେ କିନ୍ତୁ ଆଜି ଭାବିନଥିଲୁ।
ଯେ ମାଆଙ୍କ କୃପା ଥିଲେ ସବୁ କିଛି ସମ୍ଭବ ହେଇପାରେ।
ଆଉ ଆମର ଯୋଉ ତିନି ଭାଇ ବର୍ତ୍ତମାନ ଯାଉଛନ୍ତି, ତିନି ମୂର୍ତ୍ତି।
ଦେଖ, ଦେଖେଇଦେବି ଏ ମାଉସୀ।
ଆଗରେ ଯେ ନାଲି ଡ୍ରେସ୍ ପିନ୍ଧିଛନ୍ତି, ସିଏ ହେଲା ଆମର ହିଟ୍ ଟୋକା ହେଲା।
ଜୟ ମା ଦୁର୍ଗା। ମା ଛୁଆଥି ଦୁର୍ଗା ଠାକୁର ଦେଖିପାରୁଛନ୍ତି ପଶିଗଲେ।
ସାଲେପୁର ବୋଧେ ରୋଦପୁର ଗଲ।
ରୋଦପୁର ତ ସରିଗଲା।
ସରିଗଲା। ମାଛ ଯିବା, ମାଛ
ମାଙ୍କର ଆଳତି ଚାଲିଛି। ଯା, ଆମେ ଆସି ଠିକ ସମୟରେ ପହଞ୍ଚି
ବିଭ୍ରାମଣାତ୍ମିକମ ଶଶିଧରା ଦୁର୍ଗଂ ତ୍ରିନେତ୍ରଂ ଭଜେ।
ତ ସାଙ୍ଗମାନେ, ଏଇଟା ହେଉଛି ସାଇଶ୍ୱରୀ ମାର୍କେଟର ଏଇଟା ମଣ୍ଡପ। ଏଠି ନୃସିଂହ ଠାକୁର ହେଉଛନ୍ତି। ତ ଚାଲନ୍ତୁ, ଏଠି ସବୁଠାରୁ ବଡ଼ ନୃସିଂହ ଠାକୁର ହୁଅନ୍ତି। ଲୋକ ବି ଏଠି ପ୍ରବଳ ଭିଡ଼ ଅଛନ୍ତି।
ଶିବଙ୍କୁ ମୁଁ ପ୍ରଣାମ କରୁଛି।
ତ ଫାଇନାଲି ସାଙ୍ଗମାନେ, ଆମେ ଆସି ଯମଦଣ୍ଡ ପାଖରେ ପହଞ୍ଚି ଯାଇଛୁ।
ଆମେ ତ ପୁରା ଯମଦଣ୍ଡ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛୁ। ଆସନ୍ତୁ ଆପଣ।
ଯମକୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛୁ ଆମେ।
ଆମେ ବି ଯମକୁ ବହୁତ ଏକ୍ସାଇଟେଡ୍ ଅଛୁ ଦେଖିବା।
ଲୋକମାନେ ଯମକୁ ଦେଖିବା ପାଇଁ ବହୁତ ମାତ୍ରାରେ ଭିଡ଼ ଏଠି ଜମା ହେଇଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଯମକୁ ଦେଖିବା ପାଇଁ ଏତେ ଲୋକ ଭିଡ଼ ଅଛନ୍ତି। ତ ସେଠି ଯମରାଜା ଏଠି ବସିଛନ୍ତି, ତାଙ୍କ ଦି ସାଇଡ଼୍ରେ ଦୁଇଟା ଯମଦୂତ ବି ଠିଆ ହେଇଛନ୍ତି। ଏଇଟା ହେଉଛି ପୁଷ୍ପରାଜ ଝୁକେଗା ନେଇ ସାଲା। ଏ ଚିତ୍ରଗୁପ୍ତ ସେଠି ବସିଛନ୍ତି। ଅଟୋରେ ବସି କରି ଖେଳ। ତ ସାଙ୍ଗମାନେ, ଏବେ ଆମର ସାଲେପୁର ବୁଲା ସରିଗଲା। ତ ଆମେ ଯାଉଛୁ ଏବେ ନିଶ୍ଚିନ୍ତକୋଇଲିକୁ ବୁଲିବା ପାଇଁ। ତ ବାବୁଲା, କେମିତି ରହିଲା ତମ ଏକ୍ସପିରିଏନ୍ସ?
ପୁରା ଝାକାସ।
ହଁ। ତ ଚାଲନ୍ତୁ, ଆ ଭିତରେ ଦେଖିବା କ'ଣ ହେଇଛି। ଏଠି ମା ଦୁର୍ଗାଙ୍କ ପୂଜା କରାଯାଉଛି।
ଏଠି ବଢିଆ ହେଇଛି, ଠାକୁର ବୋବାଲ ହେଇଛି।
ହଁ, ଏଇ ଜାଗାଟା ନା କ'ଣ?
ଏଇଟା ହଉଛି
ଓ କଳାଗିନି। ହଁ, କଳାଗିନି। ଏଠି ଏଇଟା କଳାଗିନି ଜାଗା। କଳାଗିନିରେ ଏଠି ଦୁର୍ଗା ପୂଜା କରାଯାଉଛି। ତ ମୋର ଏଇ ଜାଗାକୁ ଫାର୍ଷ୍ଟ ଟାଇମ୍।
ମୋର ବି ଜାଗା ଫାର୍ଷ୍ଟ ଟାଇମ୍। ଫାଷ୍ଟ ଆସିଲେ ଗୋଟେ ଏଠିକି ଗୋଟେ।
ନାଇଁ, ଆମେ ଖାଲି ସାଲେପୁରଟା ବୁଲି ଯାଉ।
ଆମେ କେତେ ପାଞ୍ଚଟା ଖଣ୍ଡ ଦୁର୍ଗା ଦେଖିଲୁ, ଚାରିଟା ଖଣ୍ଡ ଦୁର୍ଗା ଦେଖିଲୁ।
ହଁ। ଚାଲ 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 ଚାଲ।
ସର୍ବଧର୍ମଗୋପ୍ତା ସନାତନସ୍ତ୍ୱं ପୁରୁଷୋ ଭଗो।
ତ ଭାଇମାନେ, ବର୍ତ୍ତମାନ ଆମେ ଆସି ନିଶ୍ଚିନ୍ତକୋଇଲି ପହଞ୍ଚିଗଲୁ। ତ ଆମ ସଇତାନ ଟୋକା ଏଇଠି ପୁରା ଗାଡ଼ିରେ ଆସୁନି। ଦେଖନ୍ତୁ, ଅନ୍ଧାର ଏଇଠି ହେଇଯାଇ, ଟିକେ ଲାଇଟ୍ ଗଲେ ମୁହଁଟା ପୁରା ଫୁଲ୍ ଦେଖାଯିବ। ହଁ, ଏଇ ଦେଖନ୍ତୁ ଦେଖନ୍ତୁ। ହଁ, ଏଇ ଏଇଟା ଆମ ମେନ୍ ଟୋକାଟା ହେଲା।
ଡେରିଗଲାଣି।
ଶୀତ ଲାଗୁଛି କଣ?
ତ ଏବେ ପୁରା ହେଇଗଲା ନିଶ୍ଚିନ୍ତକୋଇଲି ମାର୍କେଟଟା ଏଇଟା।
ଥଣ୍ଡା ଥଣ୍ଡା ପାଗ ନାହିଁ, ଅଲଗା ପ୍ରକାର ଲାଗୁଛି ପୁରା। ରାସ୍ତାଘାଟ ତ ପୁରା ଅଲଗା ପ୍ରକାର ହେଇଛି। ସେଥିରେ ଥଣ୍ଡା
ପାଗଟା କିନ୍ତୁ ବଢିଆ ପାଗଟା ଦେଇଛି କିନ୍ତୁ।
ଥଣ୍ଡା ଥଣ୍ଡା ପାଗ, ସେଥିରେ ପୁଣି ପବନ ଦଉଛି, ଯୋଉ ଭଳିଆ ଲାଗୁଛି ସେଇଟା ମୁଁ ଜାଣିନି।
କୋଉ ଭଳିଆ ଲାଗୁଛି?
ପୁରା ଅଲଗା ପ୍ରକାର feel
2 ଡିଗ୍ରୀରେ ଯାଉଛି ନା କଣ?
ମତେ ଲାଗୁଥିଲା ଜ୍ୟାକେଟ ଫ୍ୟାକେଟ ଆଣିକି ବ୍ଲକ୍ କରିଦେଲେ ହେଇଥାନ୍ତା।
ଲାଗୁଛି ଜୟ ବାବୁ ଜାଣିନାହାନ୍ତି, କିନ୍ତୁ ଅଗଲା ପ୍ରକାର ଲାଗୁଛି। ତ ଏବେ ନିଶ୍ଚିନ୍ତକୋଇଲି ଆମେ ଦୁର୍ଗା ଦେଖିବାକୁ ଯାଉଛୁ। ଏଠି ଦେଖିବା ଏଠି କୋଉ ଠାକୁର ହେଇଛନ୍ତି।
ଭଲ।
ତ ଆଗକୁ ଯିବା, ଆହୁରି ବି ମେଢ଼ ଅଛି ଆଗରେ। ତ ଲାଇଟ୍ ଗୁଡ଼ାକ ବଢ଼ିଆ ହେଇଛି, ଲିଚୁ ଲାଇଟ୍ ଯେଉଁ ଲଗା ହେଇଛି ଉପରେ। ତ ଲୋକ ବି ଭିଡ଼ ଅଛନ୍ତି ଏବେ ବି। ଆମର ଟିକେ ଲେଟ୍ ହେଇଗଲା, କାରଣ ଆମେ ସେଠି ସାଲେପୁରରେ ଥିଲୁ, ତ ସେଠି ଲେଟ୍ ହେଇଗଲା। ତ ଏଠି ସବୁ ସରିଲାଣି, ମାନେ ଯେଉଁ ମାଆଙ୍କ ଆଳତି ସେଠି ସରିଲାଣି, ଲୋକମାନେ ଏବେ ଫେରୁଛନ୍ତି ଦେଖିକି। ତଥାପି ଏତେ ଭିଡ଼ କମିନି। ଫାଇନାଲି ସାଙ୍ଗମାନେ, ଏତେ ସମୟ ଆମେ ଆସିଲୁ, କିଛି ବର୍ଷା ନଥିଲା। ଆମେ ଆସିକି ନିଶ୍ଚିନ୍ତକୋଇଲି ପହଞ୍ଚି ସାରିଲା ପରେ ଏବେ ବର୍ଷା ଆରମ୍ଭ ହେଇଯାଇଛି। ତ ଆମେ ଯାଇଥାନ୍ତୁ ବଡକ୍ଷୀରି ଯାଇଥାନ୍ତୁ ଦେଖିବା ପାଇଁ, ତ ଏଇଠି ଟିକେ ରହିଯାଇଛୁ। ତ ଦେଖାଯାଉ ବର୍ଷା କେତେବେଳେ ଛାଡ଼ୁଛି, ତ ସେତେବେଳେ ପର୍ଯ୍ୟନ୍ତ ଆମେ ଏଇଠି ଟିକେ ରେଷ୍ଟ ନେଉଛୁ। ତ ସାଙ୍ଗମାନେ, ଏବେ ବର୍ଷା ଛାଡ଼ି ଯାଇଛି, ତ ଆମେ ପୁଣି ଯାତ୍ରା ବୁଲିବାକୁ ଯାଉଛୁ ଯେ ଦୁର୍ଗା ପୂଜା ମାନେ ନିଶ୍ଚିନ୍ତକୋଇଲି କେମିତି ହେଉଛି, ଆମେ ସେଇଟା ଦେଖିବା ପାଇଁ ଯାଉଛୁ। ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଦେଖି ଚାଲନ୍ତୁ କି ଆମ ସଇତାନ ଟୋକା ମାନେ କେମିତି ଯାତ୍ରା ଦେଖୁଛନ୍ତି। ଆମେ ବଡକ୍ଷୀରିରେ ପହଞ୍ଚିଗଲୁଣି। ଏଠି ପୁରା ରାସ୍ତା ଜାମ୍ ହେଇକି ଅଛି, ମାନେ ଦେଖନ୍ତୁ କେତେ ଭିଡ଼, ପୁରା ଗାଡ଼ି ଗାଡ଼ି ଥୁଆ ହେଇଛି ଲାଇନ୍ କରିକି। ଆମେ କରରେ କରରେ କାଟି କୁଟି ଯାଉଛୁ। ଏକର ସାଇଡ଼୍ରେ ନାଳ ଅଛି, କାଳେ ପଡ଼ିଯିବୁ, ଆମକୁ ଡର ଲାଗୁଛି। ଖାଲି ପହଞ୍ଚିଗଲୁ, ତ ଆଗରେ ଆଉ ଟିକେ ବାଟ ଚାଲିକି ଯିବାକୁ ପଡ଼ିବ। ତ ସଇତାନ ଟୋକାମାନେ ସମସ୍ତେ ଅଛନ୍ତି। ହାଏ। ଏଠି ଆମର କିଛି ବିକ୍ରି ହେଉଛି ଯେଉଁଟା ହାତ ତିଆରି ଜିନିଷ, ତ ଆପଣ ଚାହିଁଲେ ଆସିକି କିଣି ବି ପାରିବେ।
ବର୍ଷା ଛାଡ଼ିବା ପରେ ଯେଉଁମାନେ ସବୁ ଦର୍ଶକ ଥିଲେ, ତ ବର୍ତ୍ତମାନ ଘରକୁ ପ୍ରସ୍ଥାନ କରୁଛନ୍ତି। ତ ଆମର ବହୁତ ଲେଟ୍ ହେଇଗଲା, ତଥାପି ଆମେ ଯିବା, ଦେଖିବା, ମାଆଙ୍କୁ ଦେଖିବା। ତ ଏଠି ବହୁତ ପ୍ରବଳ ଭିଡ଼ ଅଛି, ଏବେ ଚାଲିବାକୁ ବି ବାଟ ହଉନାହିଁ। ସାଙ୍ଗମାନେ, ଏଇଠି ଦେଖନ୍ତୁ ମାଆଙ୍କୁ। ଫାଇନାଲି ଏତେ ଆମକୁ ଖୁସି ଲାଗୁଛି, ମାନେ ସେଇଟା ଆମେ ଏକ୍ସପ୍ରେସ୍ କରିପାରିବୁନି ଆପଣଙ୍କ ଆଗରେ। ବହୁତ ଖୁସି ଲାଗୁଛି ମାଆଙ୍କୁ ଦେଖିକି ଆମକୁ। ବହୁତ ବାଟ ଆମେ ଗାଡ଼ିରେ ଟ୍ରାଭେଲ୍ କରି କରି ଆସି ମାଆଙ୍କୁ ଦେଖିକି ଆସିଲୁ। ଆମର ଗୋଟେ ସାଙ୍ଗ ଆସି ଆମ ସାଙ୍ଗରେ ପହଞ୍ଚି ଯାଇଛି। ଇଏ ହେଲା ମୋ ସ୍କୁଲ ସାଙ୍ଗ ଗୁଡୁ ଆଉ ନୀର ବାବୁ। ଏଠି ପ୍ରବଳ ଭିଡ଼, ଚାଉମିନ, ଚାଟ୍ ଆଉ ଠୁଙ୍କା ପୁରୀ ସବୁ ବିକ୍ରି ହେଉଛି ଏଇଠି। ଆପଣମାନେ ଆସିକି ଏନ୍ଜୟ କରି ଖାଇପାରିବେ। ତ ମୋତେ ବି ଭୋକ କଲାଣି, ମୁଁ ଯାଉଛି ଖାଇବି। କ୍ୟାମେରାଟା ଏବେ ଅଫ୍ ରହିବ। ସାଙ୍ଗମାନେ, ବର୍ଦ୍ଧାରେ ଆମର ବୁଲାବୁଲି ସରିଯାଇଛି। ତ ଆମେ ଏବେ ଫାଇନାଲି ଆମେ ଘରକୁ ଯାଉଛୁ। ତ ଆମର ଏଇ ଚ୍ୟାନେଲକୁ ଆପଣ ଯଦି ଭଲ ଲାଗିଥାଏ, ଆମର ଏଇଟା ଛୋଟିଆ ପ୍ରୟାସ ଯେ ଆମେ ଆପଣଙ୍କୁ ଆମର ଟୋଟାଲି ଲୋକାଲ ଏରିଆର ହଉ କି ଆମର ଯେକୌଣସି ଏରିଆର ହଉ, ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ସବୁ କିଛି। ତ ଆମର ଏଇ ଛୋଟିଆ ପ୍ରୟାସଟାକୁ ଆପଣ ଯଦି ଭଲ ଲାଗେ, ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିବେ, କମେଣ୍ଟ ବି କରିବେ,
ଆଉ ଘଣ୍ଟିଟାକୁ ନିଶ୍ଚିନ୍ତ ବଜେଇବେ।
ଜୟ ମା ଦୁର୍ଗା।
ଜୟ ମା।